ମା, ତୁ କୁଆଡ଼େ ଯାଉଛୁ କି?
ଟ୍ୟୁସନ ଯାଉଛି ବା।
ତୋ ଟିଉସନ ଯିବା ଦରକାର ନାହିଁ।
ଟ୍ୟୁସନ ଯିବିନି କଣ ପାଇଁ?
ତୁ ବା ସ୍କୁଲ ଯାଉଛୁ, ଟିଉସନ ଯିବା କଣ ଦରକାର? ସ୍କୁଲରେ ଯେତିକି ପାଠ ପଢା ହଉଛି ସେତିକି, ଟିଉସନ ତୋର କିଛି ଯିବା ଦରକାର ନାହିଁ।
ତାହେଲେ ଗୁଡୁ କେମିତି ସ୍କୁଲ ଟ୍ୟୁସନ ଦିଟାଙ୍କ ଯାଉଛି?
ସେ ପୁଅଟେ, ସେ ରୋଜଗାର କରିକି ମତେ ପୋଷିବ। ମୁଁ ତୋ ପାଇଁ ମାସକୁ ଟିଉସନ ଦରମା 1500 ଟଙ୍କା ଦେଇପାରିବିନି। ମାଲୋ, ବାପାର ପେଣ୍ଟ ସାର୍ଟ ପଡ଼ିଛି, ଗଲେ ଟିକେ କାଚି ଦେବୁ, ମୋ ଦିହ ମୁଣ୍ଡ କଣ ହେଇଯାଉଛି।
ବୋଉ, ମେଟ୍ରିକ ପରୀକ୍ଷା, ତୁ ତ ମନା କଲୁ ଟ୍ୟୁସନ ଯିବାକୁ। ମୁଁ ଘରେ ବସିକି ପଢୁଛି, ତୁ ତା ଦେହରେ ମତେ କାମ ବତଉଛୁ।
ଯା ଆଗ କାଚି ଦେ।
ବୋଉ, ମୁଁ ଅବିକା ଘୋଷୁଛୁ, ତୁ ଅବିକା ମତେ କହୁଛୁ? ମୁଁ 4ଟା ବେଳେ କାଚିଦେଲେ ହବନି?
ଓହୋ ହୋ ହୋ, ତୁ ମତେ ପଢିକି ବୋଧେ କଲେକ୍ଟର ହବୁ ନା କଣ ଆଉ? ଯା ମୁଁ ସିଆଡ଼େ କାଚିବୁ। ତୁ ତୋର ପଢ ମନ ଲଗେଇକି। ଶୁଣୁ ପୁଅ, ତୁ ଯଦି ଭଲ ପାଠ ପଢିବୁ ମନ ଲଗେଇକି, ତ ତାହେଲେ ବଡ଼ ଚାକିରି କରିବୁ ଆଉ ବହୁତ ବହୁତ ପଇସା ବି ରୋଜଗାର କରିବୁ।
ହଉ ବୋଉ, ମୁଁ ତୋ କଥା ମାନିବି।
ହଉ।
ତୁ ଆଉ ଟ୍ୟୁସନ୍ ଯାଉନୁ? ଅଙ୍କଲ ନମସ୍କାର।
ନମସ୍କାର।
ଆଉ ପ୍ରିୟଦର୍ଶିନୀ କ'ଣ ଆଉ ଟ୍ୟୁସନ୍ ଯାଉନି? 10-15 ଦିନ ହେବ।
କାଇଁ, ଆମ ଝିଅ ତ ସବୁବେଳେ ବାବା ଟ୍ୟୁସନ୍ ଯାଉଛି। ମା, ତୁ ଟ୍ୟୁସନ୍ ଯାଉନୁ କି? ସାର୍ କ'ଣ ମନା କରୁଛନ୍ତି?
ବାପା, ବୋଉ ତ ମତେ ମନା କଲା ଟ୍ୟୁସନ ଯିବା ପାଇଁ।
ତମେ କ'ଣ ଝିଅକୁ ମନା କରୁଛ ଟ୍ୟୁସନ୍ ଯିବାକୁ?
ମନା କରିବିନି ଆଉ କ'ଣ କରିବି? ତା ପଛରେ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରିବି? ସେ ତ ବାହା ସାଇଁକି ତା ଶାଶୁ ଘରକୁ ଯିବ ନା ଚାକିରି କରିକି ଆମକୁ ପୋଷିବ?
ଦି ଜଣ ଯାକ ହେଲେ ଆମ ପିଲା। ତମେ ଦି ଜଣଙ୍କ ଭିତରେ ଏତେ ପାତର ଅନ୍ତର କ'ଣ କରୁଛ? ଏମିତି ସମୟ ଆସିବ, ସେଇ ଝିଅ ଆମକୁ ଅନେଇବ, ପୁଅ ପଚାରିବନି। ତମେ ସେଇଦିନ ହିଁ ଭାବିବ ଝିଅ ଆଉ ପୁଅ ଭିତରେ ଫରକ କ'ଣ।
ଆଜ୍ଞା, ଗୋଟେ କଥା, ଆପଣମାନେ ଏମିତି ଝିଅ ଆଉ ପୁଅ ଭିତରେ ଭେଦଭାବ କରିକି ଆପଣଙ୍କର ଝିଅର ଭବିଷ୍ୟତଟାକୁ ନଷ୍ଟ କରନ୍ତୁନି। ଦେଖିବେ, ଏଇ ଝିଅ ଦିନେ ଆପଣମାନଙ୍କ ନାଁ ରଖିବ।
ଝିଅମାନଙ୍କ ପ୍ରତି ଏମିତି ଭାବିବା ଭୁଲ। ଝିଅମାନେ ବି ପୁଅମାନଙ୍କ ଠାରୁ କୋଉ ଗୁଣରେ କମ୍ ନୁହନ୍ତି। ସବୁ ପରିବାରକୁ ମୋର ଗୋଟେ କଥା, ପୁଅ ଝିଅଙ୍କୁ ସମାନ ଦେଖନ୍ତୁ। ଜୟ ଜଗନ୍ନାଥ।